ତ ବନ୍ଧୁଗଣ, ଦେଖନ୍ତୁ, ଫାଇନାଲି GDS ତରଫରୁ ରେଜଲ୍ଟ ଆସିଯାଇଛି। ତ ଆପଣମାନେ କେମିତି ନିଜ ନିଜ ମୋବାଇଲରେ ରେଜଲ୍ଟ ଚେକ୍ କରିପାରିବେ ଦେଖନ୍ତୁ। ପ୍ରଥମେ ଗୁଗଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ତାପରେ ଏଇଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ GDS। ଦେଖନ୍ତୁ, ମୁଁ ଟାଇପ୍ କରୁଛି GDS। GDS ଲେଖିକି ସର୍ଚ୍ଚ କରିଦେବେ। ତାପରେ ଦେଖନ୍ତୁ, ଏଇଠି ପ୍ରଥମ ୱେବସାଇଟ୍ ରହିଛି indiapostgdsonline.gov.in। ତ ଏଇଠି ତଳେ ଯେଉଁ ଲିଙ୍କ୍ ରହିଛି, ଏଇ ଲିଙ୍କରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଲେଫ୍ଟ ସାଇଡ଼୍ରେ ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି, ଏଇଠି ଲେଖା ହେଇଛି ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ସ। ତ ଏଥିରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଆସିଯାଉଛି ଓଡ଼ିଶା। ତ ଏଇ ଓଡ଼ିଶାରେ କ୍ଲିକ୍ କରିବେ। ତ ଏବେ ଯେଉଁମାନେ ସର୍ଟଲିଷ୍ଟ ହେଇଛନ୍ତି, ସେମାନଙ୍କର PDFଟି ଡାଉନଲୋଡ଼୍ ହେଇଗଲା। ତାପରେ ଏଇଠି ଜଷ୍ଟ ୱାନ୍ସରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଯେଉଁମାନେ ସିଲେକ୍ଟ ହେଇଛନ୍ତି ସେମାନଙ୍କର ସର୍ଟଲିଷ୍ଟ ଏଇଠାରେ ରହିଛି। ତ ଦେଖନ୍ତୁ, ଏଇଠାରେ ଲେଖା ହେଇଛି, ଏଇ ସେକେଣ୍ଡରେ ଦେଖନ୍ତୁ, ଯେଉଁମାନେ ସର୍ଟଲିଷ୍ଟ ହେଇଛନ୍ତି ସେମାନଙ୍କୁ 2/7/2022 ତାରିଖ ପୂର୍ବରୁ ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ ପଡ଼ିବ। ତ ଏବେ ଦେଖନ୍ତୁ, ଆପଣମାନଙ୍କର ରେଜଲ୍ଟ କିପରି ଚେକ୍ କରିବେ। ଏଇଠି ଉପରେ ଯେଉଁ ସର୍ଚ୍ଚ ବାର୍ ରହିଛି, ଏଇ ସର୍ଚ୍ଚ ବାର୍ରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣମାନଙ୍କର ନାମ ଟାଇପ୍ କରିବେ। ନାମ ଟାଇପ୍ କରିସାରିକି ତଳେ ଯେଉଁ ସର୍ଚ୍ଚ ରହିଛି, ଏଇ ସର୍ଚ୍ଚ ବାର୍ରେ କ୍ଲିକ୍ କରିଦେବେ। ଯଦି ଆପଣମାନେ ସର୍ଟଲିଷ୍ଟ ହେଇଥିବେ, ତାହେଲେ ଆପଣମାନଙ୍କର ନାମ ଏଇଠି ଆସିବ। ଯଦି ଆପଣମାନେ ସର୍ଟଲିଷ୍ଟ ହେଇନଥିବେ, ତାହେଲେ ଆପଣମାନଙ୍କର ନାମ ଏଇଠି ଆସିବ ନାହିଁ। ତ ଏମିତି ଭାବରେ ଆପଣମାନେ ଆପଣମାନଙ୍କର ରେଜଲ୍ଟ ଚେକ୍ କରିପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯେମିତି ସମସ୍ତଙ୍କ ପାଖରେ ଏହି ଭିଡ଼ିଓଟି ପହଞ୍ଚିଯିବ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଅପଡ଼େଟ୍ସ ସର୍ବପ୍ରଥମେ ପାଇପାରିବେ।